Hello friends, welcome back to my channel Biswajit Study Classes. ତ ପୂର୍ବ କ୍ଲାସ୍ରେ ଆମେ 26 ନମ୍ବର ଯାଏଁ କରିଥିଲେ ତ୍ରିକୋଣମିତି। ଆଜି ଆମେ 27ରୁ 40 ନମ୍ବର ଯାଏଁ କରିବା। ତ ପ୍ରଥମେ ଆମ 27 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, 1 plus sin theta divided by 1 minus sin theta plus 1 minus sin theta divided by 1 plus sin theta minus 4 tan square theta equal to 2। ଏଇଟା ଆମେ ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ଆମେ ଆଗ LHS ଲେଖିବା। ଏଠି 2ଟାକୁ ଲିଭେଇ ଦେଉଛି, ଆମେ ଲାଷ୍ଟକୁ ପାଇଯିବା, ହେଲା। ତ LHS ହେଇଗଲା, ଇଏ ରହିଗଲା କ'ଣ ଆମର LHS। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏ ଦୁଇଟା ଜାଗାର ଲସାଗୁ ନେବା। କେତେ ଆସିବ ଆମର ନା 1 minus sin theta whole into 1 plus sin theta। ତାହେଲେ କ'ଣ ହେଲା ଦେଖ, ଏଠି ଗୁଣନ ହେଇଯିବ। ତ ଏଇଠି କ'ଣ ହେଇଯିବ ନା 1 ପ୍ଲସ୍ sin ଥିଟାର ହୋଲ୍ ସ୍କୋୟାର, ଇଏ ହେଇଯିବ 1 ମାଇନସ୍ sin ଥିଟାର ହୋଲ୍ ସ୍କୋୟାର। ଲାଷ୍ଟକୁ ଆମର ଥିଲା କି ନା minus 4 tan square theta। ତ କ'ଣ ହେଲା ଦେଖ, 1ର ସ୍କୋୟାର ହେଲା 1 plus sin square theta plus 2 sin theta into 1, that is କ'ଣ 2 sin theta, plus ଇଏ ସେମିତି ଆମର କ'ଣ ହେଇଯିବ ନା 1 plus sin square theta minus 2 sin theta। ବୁଝିପାରିଲେ? ବିଭକ୍ତକ ଇଏ ତଳେ ଆମର କ'ଣ ହେଇଯିବ ନା 1 minus sin square theta। ଆମର ଲାଷ୍ଟକୁ କ'ଣ ଥିଲା ନା minus 4 tan square theta। ଜାଣିପାରିଲେ ଏତିକି? ତ ହେଲା କ'ଣ ଆମର ଦେଖ ନା, ଏଠି ଆମର plus 2 sin theta minus 2 sin theta କଟିଗଲା। ତ ହେଲା କ'ଣ ନା 1 ପ୍ଲସ୍ 1 ହେଇଗଲା 2, ଦୁଇଟା ସାଇନ୍ ସ୍କୋୟାର ଥିଟା ଆସିଲା, ହେଇଗଲା କେତେ ଆମର ନା 2 ସାଇନ୍ ସ୍କୋୟାର ଥିଟା ବିଭକ୍ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଆମେ କ'ଣ ଜାଣିଛେ ଫର୍ମୁଲା ନା cos square theta। ଲାଷ୍ଟକୁ ଆମର କେତେ ଅଛି ନା 4 ଟ୍ୟାନ୍ ସ୍କୋୟାର ଥିଟା। ତ 4 ଟ୍ୟାନ୍ ସ୍କୋୟାର ଥିଟାକୁ ମୁଁ କ'ଣ କରୁଛି ନା ସାଇନ୍ ସ୍କୋୟାର ଥିଟା ବିଭକ୍ତକ cos square theta କରୁଛି। ବୁଝିପାରିଲେ? ତାହେଲେ କେତେ ହେଲା ଦେଖ, ଲସାଗୁ ଗଲା ଆମର କେତେ ବର୍ତ୍ତମାନ କୁହ ନା cos square theta। ତ ଉପରେ ଦୁଇଟା ଆଗ ସେମିତି ମାଇନସ୍ ହେଇଯିବ। ତ 2 plus 2 sin square theta minus 4 sin square theta। ତ କେତେ ଆମର ଆସିଲା ଦେଖ ନା 2 ମାଇନସ୍ କେତେ ଆସିଲା 2 sin square theta। ବୁଝିପାରିଲେ? ବିଭକ୍ତକ କେତେ ଆମର ନା cos square theta। ତାହେଲେ କ'ଣ ହେଲା ଦେଖ, ଏଠି 2 minus 2 sin square theta, ଏଠି ମୁଁ 2ଟା କମନ୍ ନେଲି ହେରି, ଆସିଲା କ'ଣ ମୋର ନା 1 minus sin square theta ବିଭକ୍ତକ କେତେ ମୋର cos square theta। ଆଚ୍ଛା, ଏ ଯୋଉ 1 minus sin square theta ଆଗରେ କେତେ ପକେଇ ପାରିବି ନା cos square theta ପକେଇ ପାରିବି। ତାହେଲେ କ'ଣ ହେଲା ଦେଖ ନା 2 into cos square theta ବିଭକ୍ତକ କେତେ ନା cos square theta। ଆଚ୍ଛା ଦେଖ, ଏଠି ଉପରେ cos square theta, ତଳେ cos square theta କଟିଗଲା, କେତେ ଆସିଲା ନା 2 ଆସିଲା, ଯୋଉଟା କି ଆମର ଦେଇଥିଲା କ'ଣ RHS ପ୍ରମାଣ କରିବା ପାଇଁ, ପ୍ରୁଭ୍। ଆମେ ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 28 କୁ, ଯୋଉଥିରେ ଆମର ଦେଇଛି କ'ଣ ନା 1 by 1 plus tan square theta plus 1 by 1 plus cot square theta equal to କେତେ 1 ଆମକୁ ଦେଇଛି କରିବା ପାଇଁ। ତ ଆମେ LHS ଆମର କେତେ ହବ? ମୁଁ ଏଠି RHS ଟାକୁ ଲିଭେଇ ଦଉଛି, ଆମେ ଲାଷ୍ଟକୁ ପାଇବା। ତ LHS କେତେ ହଉଛି ଦେଖିବା। ଏଇଟା ଆମର LHS। ତ ଦେଖିବା, ତ ପ୍ରଥମେ ଯାହା ଥିଲା ସେ ଲେଖି ଦଉଛି, 1 by 1 plus tan square theta plus ଏଠି ଯୋଉ cot square theta ଅଛି, ମୁଁ ଆକୁ କରିବି କେତେ ନା 1 by tan square theta କରିବି। ତ 1 plus 1 by କ'ଣ ନା tan square theta। ବୁଝିପାରିଲେ? ତ କେତେ ହେଲା ଆମର ଦେଖ ନା 1 by 1 plus tan square theta plus ଇଏ 1 by ରହିଲା, ତଳେ ଯୋଉ ଭଗ୍ନାଂଶର ମିଶାଣଟା କରିବା, ତ ଇଏ କେତେ ହେଇଯିବ ନା tan square theta plus 1 divided by କେତେ ନା tan square theta। ଆଚ୍ଛା, ଏଠି ଯୋଉ tan square theta ଥାଏ, ଇଏ ଉପରକୁ ଆସି କ'ଣ ହେଇଯିବ? ଗୁଣି ହେଇଯିବ। ତ ଆମେ ତାକୁ ସେଇଆ କରିବା। ତ 1 by 1 plus tan square theta plus ଉପରକୁ ପଳେଇ ଆସିଲେ ସେ ଗୁଣି ହେଇକି ହେଇଗଲା tan square theta ବିଭକ୍ତକ କେତେ ନା ଏଇଟା 1 plus tan square theta। ଆଉ ଏ ଜାଗାରେ ମୁଁ ଲେଖିଦେଉଛି କେତେ 1 plus tan square theta। ବୁଝିପାରିଲେ? ତ ଲସାଗୁ ଆମର ଗଲା କେତେ ନା 1 plus tan square theta, ଉପରେ ଆମର ରହିଲା କେତେ, ଦୁଇଟା ଯାକ ମିଶିଗଲା 1 plus tan square theta। ଜାଣିପାରିଲେ? ତ ଦେଖ, ସିମିଲାର ଜିନିଷ, ସେମ୍ ଜିନିଷ ଆମର ଆସିଲା। ତେଣୁକରି ଆମେ ତାକୁ କ'ଣ କଲେ? କାଟିଦେଲେ। ଆମର କେତେ ଆସିଲା ନା 1 ଆସିଲା, ଯୋଉଟାକି ଆମେ କେତେ ପ୍ରୁଭ୍ କରିଥାନ୍ତେ 1। ତ ଆମର RHS ଆସିଗଲା। ତ RHS equal to କ'ଣ? RHS proved। ତ ଏଟା ଆମେ ବୁଝିପାରିଲେ। ତ ସେମିତି ଆମକୁ ଦେଇଛି 29 ନମ୍ବରରେ କ'ଣ ଦେଇଛି ନା 1 by 1 plus cos square theta plus 1 by 1 plus sec square theta equals to କେତେ 1। ତ ଏଇଟା ଯେମିତି ଥିଲା ଏଇଟା ଆମର ସେମିତି ଅଛି, ତ ସେଇଭଳି ଭାବରେ ଆମେ କରିବା। ତ ଏଠି LHS ହେଇଯାଉଛି ମୋର କିଏ ନା ଏପଟଟା, ମୁଁ ଏଠି RHS କୁ ଲିଭେଇ ଦଉଛି, ଆମେ ପ୍ରମାଣ କରିବା ପରେ। ତ ଦେଖ, ହେଇଗଲା ଆମର କ'ଣ ନା 1 by 1 plus cos square theta ରହିଲା, ପ୍ଲସ୍ ଏଠି ଆମେ ଯେମିତି ଚେଞ୍ଜ କରିଥିଲେ କାହାକୁ cot square thetaକୁ, ଏଠି ଆମେ ଚେଞ୍ଜ କରିବା କାହାକୁ ନା sec square thetaକୁ change କରିବା। ତ sec square theta ହେଇଯିବ କ'ଣ ନା 1 by cos square theta। ବୁଝିପାରିଲେ? ତ ପ୍ରଥମ ଭଗ୍ନାଂଶ ଯାହା ଥିଲା ତାକୁ ରଖିଲେ 1 by cos square theta plus 1 by ଏଠି ହେଇଛି ଆମର କେତେ ନା cos square theta plus 1 ବିଭକ୍ତକ କେତେ? Cos square theta. ଆଚ୍ଛା, ଏଇ cos square theta ଉପରକୁ ସେମିତି ଗୁଣି ହେଇଯିବ। ତ କେତେ ହେଇଯିବ? 1 by 1 plus cos square theta plus cos square theta ବିଭକ୍ତକ, ଏଠି ମୁଁ ଲେଖିଦେଉଛି ତାକୁ କେତେ ନା 1 plus cos square theta। ଦେଖ, ଆମର ହର ସମାନ ଆସିଲା ହାରି। ତ ଲସାଗୁ ଗଲା କେତେ ନା 1 plus cos square theta। ଉପରେ ବି ସେମିତି ଆମର ରହିଲା କେତେ ନା 1 plus cos square theta। ତ ସମାନ ଜିନିଷ ରହିଲା, ତେଣୁକରି ମୁଁ ତାକୁ କ'ଣ କଲି ନା କାଟିଦେଲି। କେତେ ଆସିଲା ମୋର ନା 1 ଆସିଲା। ବୁଝିପାରିଲେ? ତ ଇକ୍ୱାଲ ଟୁ କ'ଣ? RHS। ତ ଇଏ ରହିଲା। ଆମକୁ 30 ନମ୍ବର ପ୍ରଶ୍ନ ଦେଇଛି। କ'ଣ ଦେଇଛି ନା 1 plus sin theta by 1 minus sin theta ର root over plus 1 minus sin theta by 1 plus sin theta root over equal to କେତେ? 2 sec theta। ଆମେ କେତେ ପ୍ରୁଭ କରିବା ନା 2 sec theta ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ମୁଁ ଆକୁ ଲିଭେଇ ଦଉଛି, ଆମେ LHS ଆଡ଼କୁ ଯିବା, RHS କୁ ତ କରିବା। ତ ଏଠି ଦେଖିବା କ'ଣ ଆମେ ଜାଣିଛେ କ'ଣ ନା a ବିଭକ୍ତକ b ର ହୋଲ ରୁଟ୍ ଓଭର ହେଇଯିବ ଆମର କ'ଣ ନା a ର ରୁଟ୍ ଓଭର ବିଭକ୍ତକ କାହାର ରୁଟ୍ ଓଭର? B ର ରୁଟ୍ ଓଭର। ତ ଏଠି ଆମେ ସେଇ ସେମ୍ ଜିନିଷ କରିବା, 1 ପ୍ଲସ୍ sin theta ର ରୁଟ୍ ଓଭର ବିଭକ୍ତକ 1 ମାଇନସ୍ sin theta ର root over plus 1 minus sin theta ର ରୁଟ୍ ଓଭର ବିଭକ୍ତକ କେତେ? 1 ପ୍ଲସ୍ sin theta ର ରୁଟ୍ ଓଭର। ବୁଝିପାରିଲେ? ତ ବର୍ତ୍ତମାନ ଲସାଗୁ କେତେ ହେଇଯିବ ନା ତଳ ଦିଟା ଗୁଣି ହେଇଯିବ। ତ କ'ଣ ହବ ନା 1 minus sin theta whole into 1 plus sin theta ର କ'ଣ ହୋଲ୍ ରୁଟ୍ ଓଭର। ବୁଝିପାରିଲେ? ସିମିଲାରଲି ଏଟା ଏମିତି ଗୁଣି ହେଇଯିବ ଏ ଦି ଜଣ ଯାକ। ତ ଇଏ ହେଇଯିବ କ'ଣ ନା 1 ପ୍ଲସ୍ sin theta ର କ'ଣ ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଯିବ। ଇଏ ହେଇଯିବ କ'ଣ ନା ସେମିତି 1 ମାଇନସ୍ sin theta ର ହୋଲ୍ ସ୍କୋୟାର ରୁଟ୍ ଓଭର। ଆଚ୍ଛା, ହୋଲ୍ ସ୍କୋୟାର ରୁଟ୍ ଓଭର କ'ଣ ହୁଏ ନା ହୋଲ୍ ସ୍କୋୟାର ରୁଟ୍ ଓଭର ଥିଲେ ଆମର ରୁଟ୍ ଓଭର ହୋଲ୍ ସ୍କୋୟାର କ'ଣ ହେଇଯାଏ? କ'ଣ କ୍ୟାନସେଲ ହେଇଯାଏ। ତ କେତେ ହେଇଯିବ ଏଠି ନା 1 ପ୍ଲସ୍ sin theta, ଏଠି କେତେ ହବ ସେମିତି ନା 1 ମାଇନସ୍ sin theta। ବୁଝିପାରିଲେ? ବିଭକ୍ତ ଏଠି କ'ଣ ହେଲା ଦେଖ, a plus b whole into a minus b formula ପଡ଼ିବ। କ'ଣ ହବ ତାହେଲେ ନା 1 ମାଇନସ୍ sin square theta ର କ'ଣ ରୁଟ୍ ଓଭର ରହିବ। ବୁଝିପାରିଲେ ନା ବୁଝିପାରିଲେନି? ଆରେ ବୁଝିପାରିଲେ ନା ନାହିଁ? ତାହେଲେ ଏଠି sin theta plus sin theta minus sin theta କଟିଗଲା। ତ କେତେ ହେଲା ଦେଖ, ଏଠି 1 ପ୍ଲସ୍ 1 ହେଲା କେତେ? 2। ବର୍ତ୍ତମାନ ଏଠି ହେଲା କ'ଣ 1 ମାଇନସ୍ sin square theta ଜାଗାରେ ମୁଁ ଲେଖିପାରିବି କାହାକୁ? Cos square theta ଲେଖିପାରିବି ରୁଟ୍ ଓଭର। ତାହେଲେ କ'ଣ ହେଲା ଦେଖ ନା 2 ବାଇ cos theta। ଏଠି ତ ସ୍କୋୟାର ରୁଟ୍ ଓଭର କ୍ୟାନସେଲ ହେଇଗଲା, ତ 2 ବାଇ cos theta ଆସିଲା। ତ 2 ବାଇ cos theta ମାନେ ଆମର କେତେ? ଆମେ ଜାଣିଛେ 1 ବାଇ cos theta ହଉଛି ଆମର କେତେ ନା sec theta। ବୁଝିପାରିଲେ? ତ ଉତ୍ତର କେତେ ଆସିଲା ନା 2 sec theta equal to କ'ଣ ଆମର RHS। ତ ବର୍ତ୍ତମାନ ଆମକୁ ଦେଇଛି କେତେ? 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ ଦେଇଛି cosec a divided by cosec a minus 1 plus cosec a divided by cosec a plus 1 equal to କେତେ? 2 sec square ଆମେ ପ୍ରମାଣ କରିବା। ମୁଁ ବର୍ତ୍ତମାନ RHS କୁ ଲିଭେଇ ଦଉଛି। ବର୍ତ୍ତମାନ ଆମେ ଲାଷ୍ଟକୁ ଦେଖିବା ଆସୁଛି ନା ନାହିଁ। ତ ଇଏ ହେଇଗଲା ଆମର କ'ଣ ନା LHS। ତ କରିବା ବର୍ତ୍ତମାନ ଦେଖ, ତଳେ କ'ଣ ହେଇଯିବ ନା ଗୁଣି ହେଇଯିବ ନା cosec a minus 1 ଗୁଣନ cosec a plus 1। ତାପରେ ବଜ୍ରଗୁଣନ ଟାଇପର କରିବା। ତ କେତେ ହେଇଯିବ ଏଠି ଆମେ ଦେଖ ନା cosec a whole into cosec a plus 1 plus cosec a whole into cosec a minus 1। ବୁଝିପାରିଲେ? କ'ଣ ହେଲା ଦେଖ, ତାପରେ ଗୁଣନ କରିବା। ତ ଇଏ ଗଲା ଆମର କ'ଣ ନା ଫାଷ୍ଟ ନା cosec square a, ତାପରେ cosec a plus 1 ହେଲା ଆମର କ'ଣ ଆସିବ ନା cosec a plus ଇଏ କେତେ ହେଲା ଦେଖ, cosec square a minus ହେଇଗଲା ଆମର କ'ଣ ନା cosec a ବିଭକ୍ତକ କ'ଣ ହେଲା ଦେଖ ନା cosec square a minus 1। ବୁଝିପାରିଲେ ସମସ୍ତେ? ତ ଏଠି ଦେଖ, plus cosec a minus cosec a ମୋର କ'ଣ ହେଲା? କଟିଗଲା। Plus cosec a minus cosec a କ'ଣ ହେଲା ମୋର? କଟିଗଲା। ତ ଏଠି ଦେଖିବା ଆମର କ'ଣ ହେଲା ଦେଖ ନା 2 cosec square a ବିଭକ୍ତକ। ଏଇଠି ମୋର cosec square a minus 1 formula କ'ଣ ଆମେ ଜାଣିଛେ ନା cot square a। କ'ଣ ଆମେ ଜାଣିଛେ? Cot square a। ତାହେଲେ ବର୍ତ୍ତମାନ ଦେଖ, ଇଏ 2 କୁ 2 ରହିଲା। ଏ ଯୋଉ cosec square a କୁ ମୁଁ ଲେଖିପାରିବି 1 by sin square a। ବୁଝିପାରିଲେ? ସେମିତି ତଳେ ଯୋଉ cot square a ଅଛି ତାକୁ ମୁଁ ଲେଖିପାରିବି cos square a ବିଭକ୍ତକ sin square a। କାରଣ ମୋର cot theta ର ଫର୍ମୁଲା କ'ଣ ଥିଲା? Cos a by sin a। ସେଥିଲାଗି ଏଇଟା ହେଲା ଆମ ସ୍କୋୟାର ଆସିଲା। ବୁଝିପାରିଲେ? ତ ଦେଖ, ଦି ଜଣ ଯାକର ହରରେ କ'ଣ ଅଛି ନା sin square a, sin square କଟିଗଲା। ତ ମୋର କ'ଣ ଆସିଲା ନା 2 into 1 by cos square a ଆସିଲା। କ'ଣ ଆସିଲା? 2 into 1 by cos square a ଆସିଲା। ତାହେଲେ କ'ଣ ହେଲା ଦେଖ, 2 into 1 by cos square a ହେଉଛି ଆମର କ'ଣ ନା 2 sec square a, ଯୋଉଟା କି ଆମର କ'ଣ ଆସିଲା ନା RHS ଆସିଲା। ବୁଝିପାରିଲେ?
ଆରେ ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ 32 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି କ'ଣ ନା cot square theta minus 1 by sin square theta plus 1 equals to 0। ବୁଝିହେଲା? ତ ଏଠି ଆମେ RHS ବର୍ତ୍ତମାନ କାଟି ଦେଉଛେ, ଆମେ ଏଟା ପ୍ରମାଣ କରିବା। ତ ମତେ LHS କ'ଣ ହେଇଗଲା ନା ଏଇଟା ହେଇଗଲା। ବର୍ତ୍ତମାନ cot square theta ଆମେ ଜାଣିଛେ କ'ଣ ନା cos square theta ବିଭକ୍ତକ କ'ଣ ନା sin square theta plus, sorry, minus। ଇଏ ଆମର କେତେ ହେଇଗଲା ନା 1 by sin square theta plus 1। ଆଚ୍ଛା, ମୋର ଏଠି ଲସାଗୁ ଗଲା କେତେ ନା sin square theta, ଯେହେତୁ ସମାନ ଅଛି। ତାହେଲେ କ'ଣ ହେଲା ଦେଖ, ଉପରେ cos square theta କୁ cos square theta ରହିଲା, ମାଇନସ୍ 1 କୁ ମାଇନସ୍ 1 ରହିଲା, ପ୍ଲସ୍ ଏଇଠି କ'ଣ ହେଇଯିବ ନା sin square theta ଯାଇକି ଏଠି ଗୁଣି ହେଇଯିବ, ଯେହେତୁ ଏକ ଦଳ କିଛି ନଥିଲା। ତାହେଲେ ଦେଖ, ଏଇ cos square theta plus sin square theta ଦୁଇଟାକୁ ମିଶିକି ମୋର କେତେ ହେଇଗଲା? 1 ହେଇଗଲା। ପୁଣି ଥିଲା ମାଇନସ୍ 1 ରଖିଦେଲେ, ଡିଭାଇଡେଡ୍ ବାଇ କେତେ? Sin square theta. ତ 1 ମାଇନସ୍ 1 ମୋର କେତେ ହେଲା ନା 0 ହେଲା। 0 ବିଭକ୍ତକ sin square theta। ତ 0 ବିଭକ୍ତକ sin square theta ମାନେ ସେ କେତେ ଆମର? 0, ଯୋଉଟା କି ଆମର ଆସିଲା କେତେ ନା RHS ଆସିଲା। ବୁଝିପାରିଲେ? ହେଲା ଆମର କ'ଣ ପ୍ରୁଭ୍ ହେଇଗଲା। ତ ବର୍ତ୍ତମାନ ଆମକୁ 33 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା sec a whole into 1 plus sin a whole into sec a minus tan a equals to କେତେ ଆମେ ପ୍ରମାଣ କରିବା ନା 1 ପ୍ରମାଣ କରିବା। ତ ଏଠି RHS ପାର୍ଟଟାକୁ ମାନେ ଲିଭେଇ ଦଉଛି। ବର୍ତ୍ତମାନ LHS ଇଏ ରହିଲା ଆମର କ'ଣ LHS, ଦେଖିବା ହଉଛି ନା ନାହିଁ। ତ କରିବା, ଏଠି ଗୁଣନ କରିବା, sec a 1 into 1 ହେଲା sec a, ପୁଣି sec a into sin a ହେଇଯିବ ଆମର କେତେ ନା sec plus sec a into କ'ଣ sin a। ଇଏ ଗୋଟେ ହେଇଗଲା। ଲାଷ୍ଟକୁ ମୋର କେତେ ଥିଲା ନା sec a minus କ'ଣ ନା tan a। ବୁଝିହେଲା? ତ ଏଠି କ'ଣ ହେଲା ଦେଖ, sec a କୁ sec a ମୁଁ ରଖିଲି। ଏଇ ଯୋଉ sec a ଟା ଅଛି, ମୁଁ ଏଠି ତାକୁ ଲେଖିପାରିବି, sec a ଜାଗାରେ ମୁଁ ତାକୁ ଲେଖିପାରିବି କ'ଣ 1 ବାଇ cos a ଲେଖିପାରିବି। ଇଏ ରହିଲା ମୋର sin a ପୁନର୍ବାର। ତାପରେ ଏଇଟା ଆମର ଥିଲା କେତେ ନା sec a minus tan a। ଆଚ୍ଛା, ଏଇଠି ବର୍ତ୍ତମାନ ଦେଖ, ଏଠି ରହିଲା sec a plus sin a by cos a, ମୁଁ ଜାଣିଛୁ କ'ଣ ନା tan a। ଇଏ ବର୍ତ୍ତମାନ sec a minus tan a। ତ a plus b whole into a minus b formula କ'ଣ ଆସିବ ନା a square minus କ'ଣ b square, that is ଆମର କ'ଣ ହେଇଯିବ ନା sec square minus କ'ଣ tan square। ତାହେଲେ sec square minus tan square ହେଉଛି କେତେ ନା 1, ଇକ୍ୱାଲ୍ସ ଆମର କ'ଣ ଆସିଲା ନା RHS। ବୁଝିପାରିଲେ? ଆରେ ତ ବର୍ତ୍ତମାନ ଆମକୁ 34 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖିବା ନା cosec alpha minus sin alpha whole into sec alpha minus cos alpha whole into tan alpha plus cot alpha equals to କେତେ ଆମେ 1 ବୋଲି ପ୍ରମାଣ କରିବା। ତ ଏବେ ମୁଁ RHS ଟାକୁ ଲିଭେଇ ଦଉଛି, ଆମେ ଲାଷ୍ଟକୁ ଦେଖିବା ଆମର 1 ଆସୁଛି ନା ନାହିଁ। ତ ଦେଖିବା, ଏଠି LHS କରିବା। ଦେଖ, ଏଠି cosec alpha ଜାଗାରେ ମୁଁ ଲେଖିପାରିବି କେତେ ନା 1 by sin alpha minus sin alpha ଆମର ଥିଲା, ରଖିଦେଲି। ତାପରେ sec alpha ଜାଗାରେ ମୁଁ ଲେଖିପାରିବି କେତେ ନା 1 by cos alpha minus କ'ଣ ନା cos alpha। ଆଉ ଯୋଉ tan ଆଉ cot ଅଛି, ତାକୁ ବି sin cos ରେ କନଭର୍ସନ କରିଦେବା। ତ ଇଏ ହେଇଯିବ ଆମର କ'ଣ ନା sin alpha by cos alpha plus cos alpha by sin alpha। ବୁଝିପାରିଲେ? ତ ଏଠି କ'ଣ ହେଲା ଦେଖ, ଏଠି ହେଲା ଆମର ଲସାଗୁ କେତେ ଗଲା? Sin alpha। ଇଏ ହେଲା 1 minus sin square alpha। ଇଏ ବି ସେମିତି କ'ଣ ହବ ନା 1 minus cos square alpha by cos alpha। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଏଇଟା ଆମର କେତେ ହବ ଦେଖ ନା ତଳେ ଆମର କ'ଣ ହେଇଯିବ ନା cos alpha ଗୁଣନ କ'ଣ sin alpha, ଆଉ କ୍ରସ୍ ମଲ୍ଟିପ୍ଲାଏ ଟାଇପ୍ର କରିଦେଲେ ଆମର କେତେ ଆସିବ? ଏଇଟା ହେଇଯିବ କେତେ? Sin square alpha plus cos square alpha। ବୁଝିପାରିଲେ? ତ ଉପରଟା ଆମର ଏଠି ଦେଖ କେତେ ହେଇଗଲା ନା cos square alpha by କ'ଣ sin alpha, ଗୁଣନ କହିଛି ମାନେ ଗୁଣନ ଚିହ୍ନ ଦେଇଦେଲି, into 1 minus cos square alpha ହେଉଛି କ'ଣ ମୋର ନା sin square alpha, divide by ଆମର କେତେ ଆସିଲା ନା cos alpha। ବୁଝିହେଲା? ଆଉ ଜାଣିଛେ ଆମେ sin square alpha plus cos square alpha ହେଉଛି ମୋର କେତେ? 1। 1 ଡିଭାଇଡ୍ ବାଇ ଆମର କେତେ ଆସିଲା ନା cos alpha into କ'ଣ sin alpha। ଆଚ୍ଛା ଦେଖିବା, ଏଠି ସମସ୍ତେ ଆମର କ'ଣ ହେଇକି ଅଛନ୍ତି? ଗୁଣନ ହେଇକି ଅଛନ୍ତି। ତ ଉପରକୁ ଉପର ଗୁଣ ହେଇଯିବ, ତଳକୁ ତଳ ଗୁଣ ହେଇଯିବ। କେତେ ଆସିଲା ଦେଖ, cos square alpha into କ'ଣ ନା sin square alpha divided by, ଏଠି ଗୋଟେ sin alpha ଅଛି, ଏଠି ଗୋଟେ sin alpha ଅଛି, ହେଇଗଲା କେତେ ମୋର sin square alpha into, ଏଇଟା ତ cos alpha, ଏଠି cos alpha, ହେଇଗଲା ଆମର କେତେ ନା cos square alpha। ତ ଦେଖ, ଲବରେ cos square alpha, ହରରେ cos square alpha କଟିଗଲା, ଲବର sin square alpha, ହରର sin square alpha କଟିଗଲା। ତ କେତେ ଆସିଲା ମୋର ନା 1 ଆସିଲା, ସମାନ କ'ଣ ହେଇଗଲା ଆମର RHS। ବୁଝିପାରିଲେ ସମସ୍ତେ? ଆରେ ସମସ୍ତେ ବୁଝିପାରିଲେ? ତ ବର୍ତ୍ତମାନ ଆମେ 35 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଛି କ'ଣ ନା 1 plus sin theta divided by 1 minus sin theta ସମାନ sec theta plus tan theta ର କ'ଣ ହୋଲ୍ ସ୍କୋୟାର ଦେଇଛି। ତ ଏଠି ଆମକୁ ସୁବିଧା ହେବ ଯଦି ଆମେ RHS ପଟୁ ଯିବା, ଆମକୁ ସୁବିଧା ହେବ। ତ ମୁଁ RHS ପଟୁ ଆସୁଛି। ତ RHS ରେ କ'ଣ ଅଛି ନା sec theta ପ୍ଲସ୍ ଟ୍ୟାନ୍ ଥିଟାର କ'ଣ? ହୋଲ୍ ସ୍କୋୟାର। ବୁଝିହେଲା? ତ ସେକ୍ ଥିଟାଟା ଆମର କେତେ ଆମେ ଜାଣିଛେ ନା 1 ବାଇ କସ୍ ଥିଟା। ସେମିତି ଟ୍ୟାନ୍ ଥିଟାଟା ଆମର କ'ଣ ଆମେ ଜାଣିଛେ ନା sin theta by cos theta। ଆମକୁ ହୋଲ୍ ସ୍କୋୟାର କହିଥିଲା, ଆମେ ହୋଲ୍ ସ୍କୋୟାର କରିଦେଲେ। ତ ଏଠି ଦେଖ କ'ଣ ହେଇଗଲା ନା ତଳେ ଅଛି କସ୍ ଥିଟା ଦୁଇଟାକର, ତ ଲସାଗୁ ଗଲା ଆମର କସ୍ ଥିଟା, ଉପର ଦୁଇଟା ଯାକ ମିଶିଗଲା, ତ 1 plus sin theta। Whole square କହିଥିଲା, ହୋଲ୍ ସ୍କୋୟାର କରିଦେଲେ। ତ ଉପରର ହୋଲ୍ ସ୍କୋୟାର ତଳର ହୋଲ୍ ସ୍କୋୟାର ହେଇଯିବ। ତ ଉପରଟା ହେଇଯିବ କେତେ ନା 1 ପ୍ଲସ୍ ସାଇନ୍ ଥିଟାର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ତଳଟା ସେମିତି କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା ହେଇଯିବ। ବୁଝିପାରିଲେ? ତ ଉପରଟା ବର୍ତ୍ତମାନ ଦେଖ କ'ଣ ହେଇଗଲା ନା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ସେମିତି ରହିଲା। ଆଚ୍ଛା, ଏଇ ଯୋଉ କସ୍ ସ୍କୋୟାର ଥିଟା ଜାଗାରେ ମୁଁ କେତେ ପକେଇବି? ପକେଇ ପାରିବି 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ପକେଇ ପାରିବି ନା ପକେଇ ପାରିବିନି? ହଁ ନା ନାଇଁ? ପକେଇ ପାରିବି। ତାହେଲେ କେତେ ହେଲା ଦେଖ ନା 1 ପ୍ଲସ୍ ସାଇନ୍ ଥିଟାର କ'ଣ ହୋଲ୍ ସ୍କୋୟାର, ତଳେ ହେଇଗଲା a square minus b square formula ପକେଇବା। ତାହେଲେ କ'ଣ ହବ ନା a plus b whole into a minus b। ତାହେଲେ ଏଠି କେତେ ହେଇଯିବ ନା 1 plus sin theta whole into 1 minus sin theta। ବୁଝିପାରିଲେ? ତ ଏଠି ଦେଖ କ'ଣ ହେଇଛି, ଏଠି ଦୁଇଟା 1 ପ୍ଲସ୍ ସାଇନ୍ ଥିଟା ଅଛି, ତଳେ ଗୋଟେ ଅଛି, ତ ଉପରୁ ଗୋଟେ ତଳୁ ଗୋଟେ ଆମେ କ'ଣ କଲେ? କାଟିଦେଲେ। ତ କେତେ ଆସିଲା ଦେଖ ମୋର ନା 1 ପ୍ଲସ୍ ସାଇନ୍ ଥିଟା ବିଭକ୍ତକ 1 ମାଇନସ୍ ସାଇନ୍ ଥିଟା। ତ ଆମର ଏଟା RHS କହିନଥିଲା କି, ସରି, LHS କହିନଥିଲା କି? ଦେଖ LHS ହେଇଗଲା, ପ୍ରୁଫ୍ ଲେଖିପାରିବା। ତ ପିଲାମାନେ, ବର୍ତ୍ତମାନ ଆମେ 36 ନମ୍ବରକୁ ଯିବା। ଆମକୁ ପ୍ରଶ୍ନ କ'ଣ ଦେଇଛି ନା tan square a into sec square b minus sec square a into tan square b is equal ଆମେ ପ୍ରମାଣ କରିବା tan square a minus tan square b। ଏତିକି ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ମୁଁ RHS ଟା ଲିଭେଇ ଦଉଛି, ଆମେ RHS ଆସୁଛି ନା ଆମେ ପରେ ଦେଖିବା। ଦେଖ ତ LHS equal to କେତେ ହେଲା ନା ଏଇଟା ହେଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ ନା ଏଇ ଯୋଉ sec square b ଆମକୁ RHS ରେ ପଚାରିଥିଲା, ସବୁ tan ରେ ପଚାରିଥିଲା, ତ ସେଇ ଗୁଡ଼ାକୁ ମୁଁ ପରିବର୍ତ୍ତନ କରିଦେବି କୋଉଠିକି? Tan କୁ। ତ tan square ଯେମିତି ଥିଲା tan square ରହିଲା, sec square b ଜାଗାରେ ମୁଁ ଲେଖିପାରିବି କେତେ? କେତେ ଲେଖିପାରିବି ନା 1 plus tan square b ଆମର ଫର୍ମୁଲା ଅନୁସାରେ, ମାଇନସ୍ ପୁଣି ଏଇ sec square ଜାଗାରେ ମୁଁ ଲେଖିପାରିବି କେତେ ନା 1 plus tan square a, ବୁଝିପାରିଲେ, ଇଣ୍ଟୁ କ'ଣ ନା tan square b। ତ ବର୍ତ୍ତମାନ ଆମେ ଗୁଣନ କରିଦେବା। ତ tan square a into 1 ହେଲା ଆମର କେତେ? Tan square a, ମାର୍କରଟା ଦିଅ। ତାପରଟା କ'ଣ ହେଲା ଦେଖ ନା tan square a into କ'ଣ tan square b minus, ଗୁଣନ କର ନା minus tan square b minus plus minus tan square a into କେତେ? Tan square b। ଆଚ୍ଛା, ମୋର ଦେଖ ଏଠି ଏଇଟା ପ୍ଲସ୍ ଅଛି tan square a into tan square b ଟା, ଏଠି ପୁଣି ମାଇନସ୍ ଆସିଲା। ଯେହେତୁ ସମାନ ଜିନିଷ ଆସିଲା, ଆମେ ତାକୁ କ'ଣ କଲେ? କାଟିଦେଲେ। କାଟିଦେଲା ପରେ ଆମର ବଳିଲା କେତେ ନା tan square a minus କ'ଣ tan square b। ତ ଏଇଟା ଆମକୁ RHS ରେ ପଚାରିଥିଲା ନା ନାଇଁ? ଲେଖିଦେବା ଇକ୍ୱାଲ ଟୁ କ'ଣ RHS। ବୁଝିପାରିଲେ ସମସ୍ତେ? ଆରେ ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମକୁ 37 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା tan theta plus sin theta equal to m, tan theta minus sin theta equal to n ହେଲେ ଆମେ ପ୍ରମାଣ କରିବା ନା m square minus n square equal to କେତେ? 4mn root over ଆମେ ପ୍ରମାଣ କରିବା। ବୁଝିପାରିଲେ? ତ କେମିତି କରିବା ଦେଖ, ଆନ୍ସର କ'ଣ ହବ ଦେଖ। ଆମେ ଯିବା ଆଗକୁ କୋଉଠିକି? LHS କୁ ଯିବା ଭାରି। ତ LHS ରେ ଆମର କେତେ ଦେଇଛି ନା m square minus n square। ଆମର m କିଏ ନା m ହେଉଛି ଆମର tan theta plus sin theta ର କ'ଣ ନେଇଯିବା whole square minus n square। N ମାନେ ଆମର n କେତେ ଦେଇଛି? Tan theta minus sin theta ର କ'ଣ ହୋଲ୍ ସ୍କୋୟାର। ଆଚ୍ଛା, ଏଠି ମୋର ଗୋଟେ ଫର୍ମୁଲା ପଡ଼ିବ, a plus b ର whole square minus a minus b ର ହୋଲ୍ ସ୍କୋୟାର। ଫର୍ମୁଲା ମୋର କ'ଣ ଆସିବ? କ'ଣ ଆସିବ ନା 4ab। ତ 4a ଜାଗାରେ ଅଛି ମୋର କେତେ? Tan theta into b ହେଉଛି ମୋର କେତେ ନା sin theta। Formula ଯେଉଁମାନେ ଜାଣିନ ଲେଖିଦିଅ ଏଠି, a plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ମୋର କ'ଣ ନା 4ab। ଏଇଟା ହେଉଛି ମୋର କ'ଣ ଫର୍ମୁଲାଟା ୟୁଜ୍ ହେଇଛି ଏଠି, ବୁଝିପାରିଲେ? ଏଇଟା ଏଠି ପକେଇ ଦିଅ। ତ ଏଇଟା ହେଲା ଆମର LHS। ବର୍ତ୍ତମାନ ଆମେ ଯିବା RHS କୁ। RHS ରେ ଆମର କେତେ ଦେଇଛି ନା 4 ରୁଟ୍ mn। ଦେଖିବା ହେଉଛି ନା ନାହିଁ। ତ 4 କୁ 4 ରହିଲା, ରୁଟ୍ ଓଭରକୁ ରୁଟ୍ ଓଭର ବଢ଼େଇ ଦେଲେ। ତ m ଆମର ହେଉଛି କେତେ ନା tan theta plus sin theta whole into n ହେଉଛି ଆମର କେତେ ନା tan theta minus sin theta। ବୁଝିପାରିଲେ? ତ କ'ଣ ହେଲା ଦେଖ, ଏଠି 4 ଇଣ୍ଟୁ ଏଟା a plus b whole into a minus b formula ପଡ଼ିବ। ତ କ'ଣ ହବ ନା tan square theta minus କ'ଣ ଆସିବ? Sin square theta ର ରୁଟ୍ ଓଭର। ବୁଝିପାରିଲେ ନା ନାହିଁ? ତ ଏତିକିରେ ସରିନି, ଆହୁରି ଆଗକୁ ଯିବା ଆମେ। ଦେଖ, 4 କୁ 4 ରହିଲା, Tan square theta ଜାଗାରେ ମୁଁ ଲେଖିପାରିବି କ'ଣ ନା sin square theta by କ'ଣ cos square theta, minus sin square theta ଅଛି, ମାଇନସ୍ sin square theta ମୁଁ ରଖିଦେଲି ତାର ରୁଟ୍ ଓଭର। ବୁଝିପାରିଲେ? ତ ବର୍ତ୍ତମାନ ଏଇଠି ଦେଖ କ'ଣ ହେଲା ନା 4 କୁ 4 ରହିଲା। ଏଠି ମୁଁ ଲସାଗୁ ନେଲି କାହାକୁ ନା cos square theta ହେଲା ମୋର ଲସାଗୁ। ଉପରେ ବର୍ତ୍ତମାନ କ'ଣ ହେଲା ନା sin square theta minus କ'ଣ ଆସିଲା ନା cos square theta into କ'ଣ sin square theta, ଗୁଣି ହେଇଯିବ cos square theta ଯାଇକି ରୁଟ୍ ଓଭର। ଆଚ୍ଛା, ମୁଁ ଦେଖି ଏଠି sin square theta ଅଛି, ଏଠି ବି sin square theta ଅଛି, ତାକୁ ମୁଁ କମନ୍ ଆଣିପାରିବି। ତ 4 ରହିଲା, sin square theta ମୋର କମନ୍ ଆସିଲା, ତ କ'ଣ ହେଲା ମୋର ନା 1 ମାଇନସ୍ cos square theta। ତଳେ କେତେ ଥିଲା ମୋର ନା cos square theta ର ହୋଲ୍ ରୁଟ୍ ଓଭର। ତାହେଲେ ଦେଖ, ଏଠି 4 କୁ 4 ରହିଲା, sin square theta କୁ sin square theta ବି ରହିଲା, 1 ମାଇନସ୍ cos square theta ମୋର କେତେ ନା sin square theta। କେତେ? Sin square theta, ହଁ ନା ନାଇଁ? ବିଭକ୍ତକ କେତେ ମୋର ଆସିଲା? Cos square theta। ବୁଝିପାରିଲେ ଏତିକି? ଆରେ, ଜାଣିପାରିଲେ ଏତିକି? ତାହେଲେ କ'ଣ ବର୍ତ୍ତମାନ ହେଉଛି ଦେଖ। ଆଚ୍ଛା, ଏଇଟା ମୋର sin square theta ଅଛି ନାଇଁ? ତ ଏଠି sin fourth theta ହେଇଯିବ। ତ ଆମେ କ'ଣ କରିବା ଏଠି? Sin square theta ଥାଉ, ଏଇ ଯୋଉ ଆଉ ଗୋଟେ sin square theta ଥିଲା, ତାକୁ ଆମେ କ'ଣ କରିଦେବା? Cos square theta କରିଦେବା। ତ କେତେ ହେଉଛି ଦେଖ, 4 ଇଣ୍ଟୁ cos square। ଏଠି ଟିକେ ଆମେ ଟିକେ ଛାଡ଼ି ଦେଇଛେ, ଏଇଟା ରୁଟ୍ ଓଭର ଆମେ ଦେଇଦେଲେ। ଆଚ୍ଛା, ଏଇଟା ଆମେ ଯିବାନି ଆଗକୁ। ହଁ, ଯିବା। ଏଠି sin square theta Bai ଆକୁ କରିଦେଉଛି cos square theta into ଆକୁ କ'ଣ କରିଦେଉଛି ନା sin square theta। ବୁଝିପାରିଲେ? ର କ'ଣ ଆସିଲା? ରୁଟ୍ ଓଭର ଆସିଲା। ତ 4 କୁ 4 ରହିଲା, sin square theta by cos square theta ମୋର କିଏ ନା tan square theta। ତାପରେ ଇଏ ରହିଲା ଆମର sin square theta ର କ'ଣ ରୁଟ୍ ଓଭର। ଆଚ୍ଛା, ସ୍କୋୟାର ରୁଟ୍ ଓଭର ମୁଁ କହିଥିଲି କ'ଣ ନା square root over cancel ହେଇଯିବ, ତ ବଳିବ ଖାଲି ନମ୍ବର ରହିବ। ତାହେଲେ କେତେ ହବ କୁହ ନା 4 କୁ 4 ରହିଲା, ଇଣ୍ଟୁ ହେଇଯିବ କ'ଣ ନା ସ୍କୋୟାର ଉଠିଗଲେ tan theta into କ'ଣ sin theta। ଦେଖ, ଆମର LHS ରେ ବି ସେ ଆସିଥିଲା, RHS ରେ ବି ସେ ଆସିଲା, ତ ଇକ୍ୱାଲ ଲେଖିଦେଲି ମୁଁ କ'ଣ RHS। ବୁଝିପାରିଲେ ସମସ୍ତେ? ଆରେ, ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ 38 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଛି କ'ଣ ନା x equal to a sin theta, y equal to b tan theta ହେଲେ ଆମେ ପ୍ରମାଣ କରିବା କ'ଣ ନା a square by x square minus b square by y square equal to କେତେ? 1 ବୋଲି ଆମେ ପ୍ରମାଣ କରିବା। ତ କେମିତି କରିବା ଦେଖ, ଆମକୁ ଦେଇଛି x equal to କେତେ? A sin theta। ତ x equal to a sin theta, ତାହେଲେ ମୋର ଏଠି a by x କେତେ ହେଇଯିବ? X ଟା ଏପଟକୁ ପଳେଇବ, sin theta ଏପଟକୁ ଆସିବ ଭାରି, ତ କେତେ ହେଇଯିବ ନା 1 by sin theta। ସେମିତି ଆମକୁ y ଦେଇଛି, y ଦେଇଛି କେତେ? B tan theta। ତାହେଲେ b by y କେତେ ହେଇଯିବ ନା 1 by tan theta। ବୁଝିପାରିଲେ ଏତିକି? ବର୍ତ୍ତମାନ ଆମେ ଏଠି ମୂଲ୍ୟ ପକେଇବା। LHS ମୋର କେତେ ହବ? LHS କେତେ ହବ ତାହେଲେ କୁହ ଏଠୁ ବାହାର କରିକି ନା a square by କ'ଣ x square minus b square by y square। ତାହେଲେ ଏଠି ମୁଁ ପକେଇ ଦଉଛି a by x ଜାଗାରେ ମୁଁ କେତେ ପକେଇବି ନା 1 by sin theta କୁ। ତ କରିପାରିବେ ଏଠି କେତେ? 1 by sin theta ର whole square minus b by y, b square by y square ମାନେ କ'ଣ b by y ର ହୋଲ୍ ସ୍କୋୟାର। ତ b by y ଟା ଆମର କେତେ ହେଉଛି? 1 by tan theta। ତ ପକେଇ ପାରିବି 1 by tan theta ର ସ୍କୋୟାର। ବୁଝିପାରିଲେ ନା ବୁଝିପାରିଲେ ଏତିକି? ବୁଝିପାରିଲେ? ବଟ୍ କେତେ ହେଲା ଦେଖ, 1 by sin square theta minus 1 by କେତେ? Tan square theta। ବୁଝିପାରିଲେ ଏତିକି? ତ ବର୍ତ୍ତମାନ ମୋର ହେଲା କେତେ ଦେଖ ଏଠି, 1 by sin square theta minus ଇଏ ମୋର କେତେ ଆସିଗଲା ନା tan theta ଟା ହେଲା କ'ଣ ମୋର sin square theta by cos square theta। ଆଚ୍ଛା, ଏଠି ଦୁଇଟା ହର ପଳେଇ ଆସିଲା, ତଳ ହରଟା ଆସିକି କାହା ସହିତ ଗୁଣି ହେଇଯିବ? ଉପରେ ଗୁଣି ହେଇଯିବ। ତାହେଲେ କ'ଣ ହେଲା ଦେଖ ଏଠି ମୋର ନା 1 by sin square theta minus cos square theta ବିଭକ୍ତକ କେତେ? Sin square theta। ତ ଦି ଜଣଙ୍କ ହର ସମାନେ, ତ ଲସାଗୁ ଗଲା କେତେ ନା sin square theta, ଇଏ ଗଲା 1 minus cos square theta। ଆଚ୍ଛା, ଏଇ ଯୋଉ 1 minus cos square theta ମୋର କିଏ କି? Sin square theta ବିଭକ୍ତକ sin square theta। ତ କଟିଗଲା sin square theta, sin square theta, କେତେ ଆସିଲା ମୋର? 1। ଦେଖ, ଆମର RHS ହେଇଥିଲା 1 ବାହାର କରିବା ପାଇଁ, ତ ହେଇଗଲା ଆମର RHS, hence କ'ଣ ହେଇଗଲା? ପ୍ରୁଭଡ। ବୁଝିପା? ତ ବର୍ତ୍ତମାନ ଆମେ ଯିବା 39 ନମ୍ବର ପ୍ରଶ୍ନକୁ। ଆମକୁ ଦେଇଛି x equal to a cos theta plus b sin theta, y equals to a sin theta plus b, sorry, minus b cos theta ହେଲେ ଆମେ ପ୍ରମାଣ କରିବା ନା x square plus y square equal to a square plus b square ବୋଲି ଆମେ ପ୍ରମାଣ କରିବା। ତ ପ୍ରଥମେ ଆମେ LHS କୁ ଲେଖିଦେବା।
LHS ଆମର କେତେ ନା x square plus କ'ଣ? Y square. ଆଚ୍ଛା, x ର ମୂଲ୍ୟ ଆମର କେତେ ନା ଏଇଟା। ତ x ଜାଗାରେ ମୁଁ ଲେଖୁଛି କେତେ ନା a cos theta plus b sin theta ର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ, ଯଦି x square ଥିଲା। ପ୍ଲସ୍ ସେମିତି y square ଜାଗାରେ ଆମେ ପକେଇବା। Y ର ମୂଲ୍ୟ ଆମର କେତେ ଦେଇଛି ନା a sin theta minus କ'ଣ? B cos theta। Square କହିଥିଲା ତ ଆମେ ସ୍କୋୟାର ବନେଇଦେଲେ, ବୁଝିପାରିଲେ? ତ କ'ଣ ହେଲା ଦେଖ, ବର୍ତ୍ତମାନ a plus ର ହୋଲ୍ ସ୍କୋୟାର ସୂତ୍ର ପକେଇବା। କ'ଣ ହେଇଯିବ ଏଠି? A square cos square theta plus b square sin square theta, ବୁଝିପାରିଲେ? Plus 2 into ab, 2ab। ତ 2 a କେତେ ଅଛି ନା a cos theta into b sin theta, ବୁଝିପାରିଲେ? ୟାର ମୂଲ୍ୟ ଆମେ ଏଠି ଲେଖିଲେ, ବୁଝିପାରିଲେ? ତାପରେ ଆମେ ୟାର ମୂଲ୍ୟ ବାହାର କରିବା। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତ କ'ଣ ହବ ଏଠି? A square sin square theta plus b square cos square theta। ତାପରେ ଆସିବ ଆମର କ'ଣ ନା ମାଇନସ୍ 2 ବି ପାର୍ଟ ଥିଲା, minus 2 into a sin theta b cos theta, ବୁଝିପାରିଲେ? ଆରେ ବୁଝିପାରିଲେ ସମସ୍ତେ? ତ ଦେଖ, ଏଠି ଦେଖ କ'ଣ ହେଇଛି ନା ଏଠି 2ab sin theta cos theta ପ୍ଲସ୍ରେ ଅଛି, 2ab sin theta cos theta କୋଉଥିରେ ଅଛି? ମାଇନସ୍ରେ ଅଛି। ତ ଏଇ ଜିନିଷଟା ଆମେ କାଟି ଦେଇପାରିବା, ସମାନ ଜିନିଷ, ପ୍ଲସ୍ ମାଇନସ୍ କଟିଗଲା। ତ ବର୍ତ୍ତମାନ ଆମେ ଆଣିବା a cos square theta first ଅଛି। A cos square theta ପାଖକୁ ଆମେ କାହାକୁ ଆଣିଲେ ନା a square sin square theta ପାଖକୁ ଆଣିଲେ, plus a square sin square theta, ବୁଝିପାରିଲେ? ତ ଦୁଇଟା ପଳିଲା ଆଉ ଇଏ ବଳିଲା, ଇଏ ବଳିଲା। ତ ସେମିତି b square sin square theta plus b square cos square theta, ବୁଝିପାରିଲେ ଏତିକି? ତ ବର୍ତ୍ତମାନ ଦେଖ, ଏଇ ଦୁଇଟା ଯାକ ପଦରେ ଆମର ଏ ସ୍କୋୟାର କମନ୍ ଅଛି, କମନ୍ ଆଣିଲେ ହେରି। ତ କ'ଣ ହେଲା ଦେଖ, ମୁଁ ଆକୁ ଲେଖିପାରିବି ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ? କସ୍ ସ୍କୋୟାର ଥିଟା। କମନ୍ ଆଣିଲା ହେରି। ଏଠୁ ଏମିତି ମୁଁ କମନ୍ ଆଣିପାରିବି କାହାକୁ? ବି ସ୍କୋୟାରକୁ ଆଣିପାରିବି। ତମର କେତେ ହବ ନା ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ? କସ୍ ସ୍କୋୟାର ଥିଟା, ବୁଝିପାରିଲେ? ତ କ'ଣ ହେଲା ଦେଖ, ଆମେ ଜାଣିଛେ sin square theta plus cos square ଥିଟାର ମୂଲ୍ୟ ହେଉଛି କେତେ? 1। ତ ତା ଜାଗାରେ 1 ପକେଇଦେଇ ମାନେ 1ଟା ଗୁଣି ହେଇଯିବ। ତ 1ଟା ଗୁଣିବା ଯାହା ମାନେ ନ ଗୁଣିବା ସେଇଆ, ଏକା କଥା। ତ ହେଇଗଲା ଆମର ଏ ସ୍କୋୟାର, ଇଏ ହେଇଗଲା ଆମର କ'ଣ? ବି ସ୍କୋୟାର ସମାନ ଆମର କ'ଣ ଆସିଲା ନା RHS, ବୁଝିପାରିଲେ? ଆମର କ'ଣ ହେଲା ନା ପ୍ରୁଫ୍। ତ ବର୍ତ୍ତମାନ ଆମକୁ ଦିଆହେଇଛି କ'ଣ? 40 ନମ୍ବର ପ୍ରଶ୍ନ ଦେଖିବା। କହିଛି ଯଦି sin theta plus sin square theta equal to 1, ତେବେ ଆମେ ପ୍ରମାଣ କରିବା cos square theta plus cos 4 theta equal to କେତେ ହେବ? 1 ହେବ। ଏଇଟା ଆମେ ପ୍ରମାଣ କରିବା। ତ ଆମକୁ ଦେଇଥିଲା କ'ଣ ନା ଏଇଟା ଆମକୁ ଦେଇଛି। ତ ଏଇଥିରେ ମୁଁ ବାହାର କରିଦେଇ ପାରିବି sin square theta equal to, ଏଇ ଯୋଉ sin theta plus ହେଇଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 1 ମାଇନସ୍ sin theta, ଏଥିରୁ ଏତିକି ମୁଁ ବାହାର କରିଦେଇ ପାରିଲି। ବର୍ତ୍ତମାନ ଆମେ LHS କୁ ଯିବା। ତ LHS କୁ ଯିବା। LHS ଆମକୁ ଦେଇଛି କ'ଣ ନା cos square theta plus cos fourth theta। ତ ମୁଁ ଏଠି କ'ଣ କରୁଛି ଦେଖ, cos square theta କୁ cos square theta ରହିଲା, ପ୍ଲସ୍ ଏ ଯୋଉ cos fourth theta ଅଛି, ମୁଁ ଆକୁ ଲେଖିପାରିବି cos square theta ର ହୋଲ୍ ସ୍କୋୟାର, ସ୍କୋୟାର ସ୍କୋୟାର ଫୋର୍ଥ ହେଇଯିବ ନା, ତ ଫୋର୍ଥ ହେଇଗଲା। ତ ହେଇଗଲା ବର୍ତ୍ତମାନ ଦେଖ ନା cos square theta, ଜାଣିପାରିଲେ? ପ୍ଲସ୍ ଏଇ ଯୋଉ cos square theta ଅଛି ଏଠି, ମୁଁ ଏଠି ଲେଖିପାରିବି 1 ମାଇନସ୍ sin square theta। କାହା ଜାଗାରେ ଲେଖିଲି? ଏ cos square theta ଜାଗାରେ ଲେଖିଲି, ତାର ପୁଣି ସ୍କୋୟାର ଥିଲା, ଦେଇଦେଲି ସ୍କୋୟାର, ବୁଝିପାରିଲେ? ତ କ'ଣ ହେଲା ଦେଖ ଏଠି ନା cos square theta plus ଏ ଯୋଉ 1 minus sin square theta, 1 minus sin square theta। ତାହେଲେ ଏଠି କ'ଣ କରୁଛି ଦେଖ, ତ ଏଠି ଆମର 1 ମାଇନସ୍ sin square theta ଆସିଲା। ଟିକେ କରେକ୍ସନ କର। ଏଠି ଯୋଉ sin ଥିଟାଟା ଥିଲା, sin ଥିଟାଟା ଏପଟକୁ ରଖ, sin square ଥିଟାଟା ସେପଟକୁ ନେଇଯାଅ। ତାମାନେ ଇଏ ରହିଲା ଆମର sin theta ଏପଟେ, sin square theta ସେପଟକୁ ପଳେଇଲା। ତ sin theta ଇକ୍ୱାଲ ହେଇଗଲା କେତେ? 1 ମାଇନସ୍ sin square theta। ତ ଏଇଟା ନେଇ ପକେଇ ଦିଅ। ତ ଏଇ 1 ମାଇନସ୍ sin square ଥିଟାର ମୂଲ୍ୟଟା କେତେ ନା sin theta। ତା ଜାଗାରେ ରହିଲା sin theta, ତାର ପୁଣି ହୋଲ୍ ସ୍କୋୟାର ଥିଲା ନା ନାଇଁ? ତ ହେଇଗଲା ସ୍କୋୟାର, ତ sin square theta। ତ ଏଇ ଯୋଉ cos square theta plus sin square theta ଆମର ହେଇଗଲା କେତେ? 1। ବୁଝିପାରିଲେ ନା ନାଇଁ? ଯୋଉଟା ଗଲା ଆମର କେତେ? RHS। ବୁଝିପାରିଲେ? ଆରେ ବୁଝିପାରିଲେ? ମୁଁ ଆଶା କରୁଛି ବୋଧେ ଆମେ ଯୋଉ 40 ନମ୍ବର ଯାକ ଗଲେ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ବୁଝିପାରିଲେ? ଯଦି ବୁଝିପାରିଥିବା ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବୁଝିପାରିଲେ ସମସ୍ତେ? ଧନ୍ୟବାଦ।